ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ RI exam ଦେଇଥିଲେ ସେମାନଙ୍କ ପାଇଁ ଖୁସି ଖବର। ଫ୍ରେଣ୍ଡସ୍, RI ଏକ୍ଜାମ୍ର ରିଭାଇଜ୍ ଆନ୍ସାର୍ କି ବାହାରି ଯାଇଛି ଏବଂ ଆପଣମାନେ 2 ମାର୍କର ଗ୍ରେସ୍ ମାର୍କ ପାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆଜିର ଆପଣଙ୍କର ଚିଠି, ଯେଉଁଟାକି OSSC ତରଫରୁ ବାହାରି ଆସିଛି। ତ ଦେଖନ୍ତୁ, ଏଇଟା 20/9/2021ର ଲେଟର୍, ଯେଉଁଟା ଆପଣଙ୍କର ଦେଖନ୍ତୁ 2 ମାର୍କର ଗ୍ରେସ୍ ମାର୍କ ମିଳିବ। ତ କେଉଁ କେଉଁ ନମ୍ବରରେ ଗ୍ରେସ୍ ମାର୍କ ମିଳିବ, ତା ସହିତ କେଉଁ ନମ୍ବରର ଏନ୍ସାର୍ଟା ଚେଞ୍ଜ ହେଇଛି, ସେଇଟା ଆମେ ଦେଖିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କର ପେପର ୱାନ୍ର। ପ୍ରଥମେ ଆମେ ଦେଖିବା ପେପର ୱାନ୍ରେ କ'ଣ ହେଉଛି। ଏ ସେଟ୍ରେ ଯେଉଁଟା 5 ନମ୍ବର, ବି ସେଟ୍ରେ ଯେଉଁଟା 45 ନମ୍ବର, ସି ସେଟ୍ରେ ଯେଉଁଟା 35 ଏବଂ ଡି ସେଟ୍ରେ ଯେଉଁଟା 25 ନମ୍ବର ଅଛି। ଆଗରୁ ଯେଉଁ ଏନ୍ସାର୍ କି ଆସିଥିଲା, ଡି ବୋଲି ଲେଖା ହେଇଥିଲା, କିନ୍ତୁ ସେଇଟା ଏବେ ଚେଞ୍ଜ ହେଇକି କ'ଣ ହେଉଛି? ସି ହେଉଛି। ତ ଆପଣ ଯଦି ସି ଏନ୍ସାର୍ କରିଛନ୍ତି, ତାହେଲେ ସେଇଟା କରେକ୍ଟ। ତ ସେହିପରି ଆପଣଙ୍କର ଏ ସେଟ୍ର ଯେଉଁଟା 42 ନମ୍ବର ଅଛି କ୍ୱେଶ୍ଚନ୍, ବି ସେଟ୍ରେ 32 ନମ୍ବରରେ ଯେଉଁଟା ଅଛି, ସି ସେଟ୍ରେ 22 ନମ୍ବରରେ ଯେଉଁ କ୍ୱେଶ୍ଚନ୍ ଅଛି ଏବଂ ଡି ସେଟ୍ରେ 12 ନମ୍ବରରେ ଯେଉଁ କ୍ୱେଶ୍ଚନ୍ ଅଛି, ସେଇଟା ଆଗରୁ କରେକ୍ଟ ଆନ୍ସର୍ ସି ବୋଲି କୁହାହେଇଥିଲା, କିନ୍ତୁ ତାର କରେକ୍ଟ ଆନ୍ସର୍ କ'ଣ ହେବ? ବି ହେବ ବୋଲି ରିଭାଇଜ୍ ଆନ୍ସର୍ କିରେ ଆସିଛି। ଆଉ ଆପଣଙ୍କର ଦେଖନ୍ତୁ, 77, 67, 57, 97, ଏଇଟା ଗ୍ରେସ୍ ମାର୍କ ବୋଲି କୁହାହେଇଥିଲା, ସେଇଟା ଗ୍ରେସ୍ ମାର୍କ ରହୁଛି। ତା ସହିତ ଆପଣଙ୍କର 33, 48, 43 ଏବଂ 38, ମାନେ ସେଟ୍ ୱାଇଜ୍ ପେପର ସେକେଣ୍ଡର ଏଇଟା ଆପଣଙ୍କର ଆନ୍ସର୍ କି ଏ ବୋଲି କୁହାହେଇଥିଲା, କିନ୍ତୁ ସେଇଟା କରେକ୍ଟ ଆନ୍ସର୍ କ'ଣ ହେବ? ବି ହେବ। ଆଉ 2 ନମ୍ବର ଆପଣଙ୍କର ଦେଖନ୍ତୁ, ସିରିଆଲ 2 ନମ୍ବର ଯେଉଁଟା ଅଛି, ସେଟ୍ ଏରେ ଯେଉଁଟା 51 ନମ୍ବର, ସେଟ୍ ବିରେ ଯେଉଁଟା 75, ସେଟ୍ ସିରେ ଯେଉଁଟା 52 ଏବଂ ସେଟ୍ ଡିରେ ଯେଉଁଟା 55 ନମ୍ବର, ସେଇଟା ଗ୍ରେସ୍ ମାର୍କ ମିଳିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଆପ୍ଲାଏ କରିଥିଲେ ବା ଏକ୍ଜାମ୍ ଦେଇଥିଲେ, ନିହାତି ଭାବେ 2 ମାର୍କର ଗ୍ରେସ୍ ପାଇବେ। ସବୁ ପିଲା ଯେଉଁମାନେ ଏନ୍ସାର୍ କରିନାହାନ୍ତି, ମାନେ ଯେଉଁମାନେ ଆଟେମ୍ପ୍ଟ କରିନାହାନ୍ତି, ସେମାନେ ମଧ୍ୟ ପାଇବେ। ଏବଂ ଏଠି ଲେଖିଛି ଦେଖନ୍ତୁ, "Grace mark means all candidate will get full mark irrespective of whether they had answer the question or not." ସେମାନେ ଆନ୍ସର୍ କରିଥାନ୍ତୁ ବା ନ କରିଥାନ୍ତୁ, ସେମାନେ ନିହାତି ଭାବେ ଗ୍ରେସ୍ ମାର୍କଟା ପାଇବେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଯଦି ଆପଣ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଏଇ ଚ୍ୟାନେଲ୍ କରାହେଇଛି, ଗୁରୁକୁଲ ଫର୍ କମ୍ପିଟିଟିଭ୍ ଏକ୍ଜାମ୍, ଏବଂ ଏଇ ଚ୍ୟାନେଲ୍ ସହିତ ନିହାତି ଭାବେ କନେକ୍ଟ ହେଇକି।